ମୃତବ୍ୟକ୍ତିଙ୍କ ନାଁରେ ଘର ମିଳୁଛି, ଆକାଉଣ୍ଟକୁ ଟଙ୍କା ବି ଯାଉଛି, ମୃତ ବ୍ୟକ୍ତି ଘର ବି କରୁଛନ୍ତି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଆମ ଅନୁସନ୍ଧାନରେ ଆବାସ ଯୋଜନାରେ ମହାଘୋଟାଲାର ଏକ ଚିତ୍ର ସାମ୍ନାକୁ ଆସିଛି। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ବଡ଼ଖଲାଡ଼ି ପଞ୍ଚାୟତରେ ଆବାସ ଯୋଜନାରେ ହୋଇଥିବା ମହାଘୋଟାଲାର ଇନଭେଷ୍ଟିଗେଟିଭ୍ ରିପୋର୍ଟ ଲାଗିଛି ଆଫତାବ ନ୍ୟୁଜ୍ ହାତରେ। ବଡ଼ଖଲାଡ଼ି ଗାଁର ଭଗବାନ ବେହେରାଙ୍କର 15 ଏପ୍ରିଲ 2015ରେ ଦେହାନ୍ତ ହୋଇଥିଲା। ହେଲେ ତାଙ୍କ ନାଁରେ 2020 ନଭେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଦାନ କରାଯାଇଛି, ଯାହାକି ସରକାରଙ୍କର ଏହି ଅନଲାଇନ୍ ରିପୋର୍ଟରୁ ସ୍ପଷ୍ଟ ବାରି ହେଉଛି। ଏପରିକି ଯେଉଁଠାରେ ଘର ହେବ ସେଠାରେ ତାଙ୍କ ସ୍ତ୍ରୀଙ୍କୁ ଛିଡ଼ା କରାଯାଇ ଫଟୋ ମଧ୍ୟ ଉଠାଯାଇଛି। ଭଗବାନ ମୃତ୍ୟୁବରଣ କରିବାର 6 ବର୍ଷ ପରେ ମଧ୍ୟ ତାଙ୍କ ନାଁରେ ଘର ପ୍ରଦାନ କରାଯାଇଛି। ଏନେଇ କ'ଣ କହୁଛନ୍ତି ଭଗବାନଙ୍କ ପତ୍ନୀ, ଶୁଣନ୍ତୁ।
ଆଚ୍ଛା, ଆପଣଙ୍କ ସ୍ୱାମୀ ଅଛନ୍ତି?
ନା।
କେତେ ବର୍ଷ ହେଲାଣି?
6 ବର୍ଷ।
ଆଚ୍ଛା, ତାଙ୍କ ନାଁରେ ଗୋଟେ ଘର ଆସିଛି?
ହଁ।
ଜାଣିଛନ୍ତି?
ନା।
ପଇସା ପତ୍ର କିଛି ପାଇଛନ୍ତି?
ନା।
ଫଟୋ?
ନା, ଫଟୋ ପାଇନାହିଁ।
ନା, ଫଟୋ ଉଠେଇତେ ଆସିଥିଲେ?
ହଁ, ଫଟୋ ଉଠେଇଛି, ନେଇଯାଇଛନ୍ତି।
କିଏ ନେଲା ଫଟୋ ଉଠେଇକି?
ସେଇ ଝିଅ ପୁଅ ଦୁଇ ଜଣ କୋଉଠି ପଦାରୁ କୋଉଠି ଆସିଥିଲେ, ଉଠେଇ ନେଇଛନ୍ତି ଆଉ।
ଉଠେଇ ନେଇଛନ୍ତି?
ହଁ।
ଘର ପାଇଛନ୍ତି ଆପଣ ନା ପାଇ?
ନା।
ଏବେ ଆସନ୍ତୁ ଯିବା ଆଉ ଜଣେ ହିତାଧିକାରୀଙ୍କ ପାଖକୁ। ବଡ଼ଖିଲାଡ଼ି ପଞ୍ଚାୟତ ସାନଖଲାଡ଼ି ଗାଁର ପେଚନମଣି ଦାସ, ଯିଏକି 2019 ମେ 23 ତାରିଖରେ ମୃତ୍ୟୁବରଣ କରିଛନ୍ତି। ହେଲେ ସରକାରଙ୍କ ଅନଲାଇନ୍ ରିପୋର୍ଟର ତଥ୍ୟ ଅନୁସାରେ ପେଚନମଣିକୁ 2019 ଡିସେମ୍ବର 13 ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଦାନ କରାଯାଇଛି। ଏହା ସହିତ ସେ ତିନି ଗୋଟି କିସ୍ତିରେ 1 ଲକ୍ଷ ଟଙ୍କା ଉଠାଇଛନ୍ତି। କେବଳ ସେତିକି ନୁହେଁ, ସେ ଘର କରିଥିବାର ଫଟୋ ମଧ୍ୟ ରହିଛି।
ଆଚ୍ଛା, ଆପଣଙ୍କ ମା ମଲା ପରେ ତାଙ୍କ ନାଁରେ ଗୋଟେ ଘର ଆସିଛି, ଜାଣିଛନ୍ତି?
ନା, ଜାଣିନି, ଆଜି ନୂଆ ଜାଣୁଛି।
ଆଚ୍ଛା, ସେ ଘରଟା କରୁଛି କିଏ?
ଘର ସାନ ଭାଇ ପୁତୁରା କରୁଛି।
ମାନେ ଆପଣଙ୍କ ମାଙ୍କର?
ମାଙ୍କର ନାଁ ମୁଁ ଜାଣିନାହିଁ, ତାର ଜାଣିବ କେମିତି? କିଏ କେ ହିସାବରେ ଆସିଲା, କ'ଣ ହେଲା, ମୁଁ ଜାଣିବି କେରେ କ'ଣ?
ଆଚ୍ଛା, ତ ଗୋଟେ ଲୋକ ମରିଯାଉଛି, ପୁଣି ତା ନାଁରେ ଘର ଆସୁଛି, ଏଇଟା କେମିତିକା ସମ୍ଭବ?
ସେଇଟା ସରକାରୀ ଜାଣିବ।
ଆଜ୍ଞା?
ସରକାରୀ ଜାଣିବ, ସରପଞ୍ଚ ଜାଣିବ, ବିଡ଼ିଓ ଜାଣିବ।
ଆଚ୍ଛା, କ'ଣ ଏଇଟା ନିୟମ ଭିତରେ ଯାଉଛି?
ନିୟମ ଭିତରେ ଯାଉଛି ନ ଯାଉଛି ସରକାରୀ ବିଡ଼ିଓ ଏମାନେ ଜାଣିବେ।
ବଡ଼ଖଲାଡ଼ି ଗାଁର ବାଉରୀ ବନ୍ଧୁ ନାୟକ ବଞ୍ଚିଥିବା ଅବସ୍ଥାରେ ତାଙ୍କ ନାଁରେ ଘର ଆସିଥିଲା। ହେଲେ ଗତ 2020 ଜାନୁଆରୀ ମାସରେ ତାଙ୍କର ମୃତ୍ୟୁ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କ ଆକାଉଣ୍ଟକୁ ଦୁଇ ଗୋଟି କିସ୍ତିରେ 75,000 ଟଙ୍କା ପ୍ରଦାନ କରାଯାଇଥିବା ସରକାରୀ ରିପୋର୍ଟ ଦର୍ଶାଉଛି ଏବଂ ଏହି ଟଙ୍କା ଉଠାଯାଇ ଘର ହୋଇ ସମ୍ପୂର୍ଣ୍ଣ ଘରର ଫଟୋ ମଧ୍ୟ ସରକାରଙ୍କ ଅନଲାଇନ୍ ରିପୋର୍ଟରେ ରହିଛି। ଅନ୍ୟ ଜଣେ ହିତାଧିକାରୀ ହେଲେ ଜୟଘୁଣ୍ଟିଆ ଗାଁର ରାମଜିତ ମାଝୀ, ଯିଏକି 2020 ଅଗଷ୍ଟ ମାସରେ ମୃତ୍ୟୁବରଣ କରିଥିଲେ ସୁଦ୍ଧା ତାଙ୍କ ଆକାଉଣ୍ଟକୁ 2020 ଅକ୍ଟୋବର 31ରେ 45,000 ଟଙ୍କା ଯାଇଛି ଏବଂ ଉକ୍ତ ଟଙ୍କାକୁ ସେ ଉଠାଇଛନ୍ତି ମଧ୍ୟ, ଯାହାକି ଏହି ଅନଲାଇନ୍ ରିପୋର୍ଟରୁ ସ୍ପଷ୍ଟ ଜାଣି ହେଉଛି। ଏହି ମହାଘୋଟାଲା ବାବଦରେ କପ୍ତିପଦା ବିଡିଓଙ୍କୁ ପଚାରିବାରୁ ସେ ଏପରି କେବେ ବି ହୋଇନଥିବ ବୋଲି କହି ନିଜ ଉପରୁ ଦୋଷ ଖସାଇ ଦେଇଛନ୍ତି।
ତାଙ୍କ ନାଁରେ ଗୋଟେ ଘର ଆସିଥିଲା କୋଉ ମସିହାରେ?
2019ରେ।
ଆଚ୍ଛା, ସେତେବେଳେ ସେ ଥିଲେ?
ହଁ।
ଆଚ୍ଛା, ତାପରେ?
ଏକ୍ସପାୟାର କରିଗଲେ।
କେତେ ମାସ ହେଲା?
11 ମାସ।
ତାପରେ ପଇସା ଆସିଲା, ଘର ପଇସା?
ହଁ।
କାହା ଆକାଉଣ୍ଟକୁ ଆସିଲା?
ତାଙ୍କରି ଆକାଉଣ୍ଟକୁ।
ତାଙ୍କର ମାନେ କାହାର?
ଶ୍ୱଶୁରଙ୍କ ଆକାଉଣ୍ଟକୁ।
ଆଚ୍ଛା, କେତେ ଟଙ୍କା ଆସିଲା?
ଲକ୍ଷେ 30।
ଘର କମ୍ପ୍ଲିଟ୍ ଏବେ?
ହଁ।
ଆଉ କ'ଣ ବାବଦରେ ପଇସା ପାଇଲେ ଆପଣ?
ଆଉ କିଛି ନାହିଁ।
ପାଇନାହାନ୍ତି। ତମର କିଏ ହୁଏ ଗୋ?
ଦେଉର।
ଆଚ୍ଛା, ଅଛି ଏବେ?
ନା, ମରିଗଲେ।
କେବେ ମଲା ଗୋ?
ଏଇ ରୁଆ ବେଳେ।
ତୋର କେତେ ମାସ ହବ ତଥାପି? 8 ମାସ ଖଣ୍ଡେ ହବ?
କହିପାରିବି ମୋର ସେତେ ମୁଁ ଲେଖି ରଖିନି।
ସେ ଘର ପାଇଛି ଗୋଟେ?
ଆଜ୍ଞା।
ହୁଁ, କିଏଟା ସେ ଘରଟା?
ଏଇ ଆମ ଘର ପାଖରେ।
ଏଇଟା?
ହଉ।
ଆଚ୍ଛା, ଘରଟା କେତେ ହେଇଛି? ପୁରା ହେଇଯାଇଛି ନା ହେଇନି?
ହେଇନି ଆଉ।
ହେଇନି?
ନା, ପୁରା ହେଇଛନ୍ତି, ଛାତ ପକେଇ ନାହାନ୍ତି।
ସେମାନଙ୍କ ଗଲେ ତ ପଇସା କାଢ଼ି ପାରିବେନି ସେମାନେ। ପଇସା କାଢ଼ି ପାରିବେ କେମିତି? କାଢ଼ି ପାରିବେନି।
ଆକାଉଣ୍ଟକୁ କ୍ରେଡ଼ିଟ୍ ହେଉଛି କେମିତି ତାହେଲେ?
ନା, କାଢ଼ି ପାରିବେନି।
ମଲା ଲୋକ ନାଁରେ ଯେଉଁ ସାର୍ ଯାଉଛି ଘର, ମରିଗଲା ପରେ ତାଙ୍କୁ ୱାର୍କ ଅର୍ଡ଼ର ଦିଆଯାଇଛି।
ଦିଆ ହେଇନଥିବ, ତାଙ୍କର ଲିଗାଲ ହେୟାର ଟିକେ ଥିବେ, ତାଙ୍କ ଇଏରେ ତାଙ୍କୁ ଦିଆ ହେଇଥିବ।
ଭଗବାନ ବେହେରା ଜଣେ ଲୋକ।
ତାଙ୍କ ନାଁରେ ୱାର୍କ ଅର୍ଡ଼ର ତ ନଥିବ ନା?
ତାଙ୍କରି ନାଁରେ ହିଁ ୱାର୍କ ଅର୍ଡ଼ର ଅଛି, ତାଙ୍କ ନାଁରେ ହିଁ ସାଙ୍କସନ୍ ହେଇଛି ଘର, ତାଙ୍କୁ ୱାର୍କ ଅର୍ଡ଼ର ଦିଆହେଇଛି, ତାଙ୍କୁ କୌଣସି ପେମେଣ୍ଟ ରିଲିଜ୍ ହେଇନି।
ନାଇଁ, ସେ ସାଙ୍କସନ୍ ହେଇନଥିବ ଘର।
Sanction
ଖାଲି ନା, ହେଇନଥିବ, ଦେଖିଦେବା। ମୁଁ ସେ ତାର ଖବର ପାଇଛି, କିନ୍ତୁ ସାଙ୍କସନ୍ ହେଇନି। ମୁଁ ବୁଝିଥିଲି, ଆମର ସାଙ୍କସନ୍ ହେଇନାହିଁ ଘର ସେଇଟା। ତାକୁ ଖାଲି ମାନେ ସିଲେକ୍ସନରେ ଥିଲା, ତାକୁ ଯାଇକିରି ଡକୁମେଣ୍ଟ କ'ଣ ଆଣିଥିଲେ ବୋଲି କହୁଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ତାର ଘର ଇସ୍ୟୁ ହେଇନାହିଁ ବୋଲି ମୁଁ ଖବର ଯାହା ମାନେ।
ତେବେ ମୃତବ୍ୟକ୍ତିଙ୍କ ନାଁରେ ଆବାସ ଯୋଜନା ପ୍ରଦାନ କରାଯିବା ଏବଂ ହିତାଧିକାରୀଙ୍କ ମୃତ୍ୟୁ ପରେ ତାଙ୍କ ଆକାଉଣ୍ଟକୁ ଟଙ୍କା ଯିବା, ଏହା ତ ସ୍ପଷ୍ଟ କରୁଛି ଯେ ଏହି ପଞ୍ଚାୟତରେ ଆବାସ ଯୋଜନାରେ ହୋଇଛି ସାଂଘାତିକ ଘୋଟାଲା, ଯାହାକି ସମସ୍ତଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ଚାଲିଛି ଏହି ମହାଲୁଟ୍। ଏଭଳି ମହାଘୋଟାଲା ବାବଦରେ ବିଡିଓ ପାଟି ଖୋଲିନଥିବା ବେଳେ ବଡ଼ ବଡ଼ ଅଧିକାରୀ ଏନେଇ ସମ୍ପୃକ୍ତି ଥିବା ସ୍ପଷ୍ଟ ବାରି ହେଉଛି। ତେବେ ଏହି ମହାଘୋଟାଲାର ଖୋଳତାଡ଼ ହେଲେ କିଏ କେତେ ଲୁଟିଛି ତାହା ଜଣାପଡ଼ିବ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।